ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ଯଦି ଆପଣଙ୍କ ମୋବାଇଲର ନେଟୱାର୍କ ଆସୁନାହିଁ କିମ୍ବା ଏ ପ୍ରକାରେ ନେଟୱାର୍କର ଯେଉଁ କାଠି ଚିହ୍ନ ଗୁଡ଼ାକ ଅଛି, ସେଇଟା ଫୁଲ୍ ଦେଖାଇଲା ପରେ ମଧ୍ୟ ମୋବାଇଲ ଯେଉଁ ନେଟୱାର୍କ ଯଦି ଚାଲୁନାହିଁ, ତାହେଲେ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଅଛି। ଆପଣମାନଙ୍କ ଡେଲି ୟୁସେଜରେ ବେଳେବେଳେ କ'ଣ ହେଇଥାଏ, ଇଣ୍ଟରନେଟ୍ ଥାଏ କିନ୍ତୁ ଆପଣଙ୍କ ମୋବାଇଲରେ ସେଇଟା ଚାଲି ନଥାଏ, କିମ୍ବା ବେଳେବେଳେ ଆପଣଙ୍କ ମୋବାଇଲରେ ଟୋଟାଲ ଇଣ୍ଟରନେଟ୍ ହିଁ ଆସିନଥାଏ। ୟୁଟ୍ୟୁବ୍ ଦେଖିବା ପାଇଁ ଚାହାନ୍ତି କିମ୍ବା ଫେସବୁକ୍ ଦେଖିବା ପାଇଁ ଚାହାନ୍ତି, ସେହି ସମୟରେ ଆପଣମାନଙ୍କ ଡେଲି ୟୁସେଜରେ ନେଟୱାର୍କ ଭଲରେ ଆସିନଥାଏ। ଆଉ ସେ ପ୍ରୋବ୍ଲେମ୍ସକୁ ମୁଁ ସଲ୍ଭ କରିବା ପାଇଁ ଏ ଭିଡ଼ିଓଟି ବନାଇବା ପାଇଁ ଚାହୁଁଛି। ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓରେ ଆମେ ଆଗକୁ ବଢ଼ିବା। ଏଇଟା କରିବା ପାଇଁ ଆପଣଙ୍କ ମୋବାଇଲର ସେଟିଂକୁ ଯିବେ। ମୋବାଇଲର ସେଟିଂକୁ ଏଇ ପ୍ରକାର ଆସନ୍ତୁ। ଆଉ ଯଦି ଆପଣଙ୍କ ମୋବାଇଲରେ ଏଇ ପ୍ରକାର କିଛି ଗୋଟେ ଅପସନ୍ ଅଛି, ଦେଖାଯିବ କନେକ୍ସନ୍ କହିକି, କନେକ୍ସନ୍ ସେୟାରିଂ କିମ୍ବା କନେକ୍ସନ୍ ଲେଖା ହେଇଥିବ ଆପଣଙ୍କ ମୋବାଇଲରେ। ଡିଫରେଣ୍ଟ ଡିଫରେଣ୍ଟ ମୋବାଇଲରେ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଟରଫେସ୍ ରହିପାରେ। କନେକ୍ସନ୍କୁ କ୍ଲିକ୍ କରନ୍ତୁ। ଆଉ କନେକ୍ସନ୍କୁ ଆସିଲା ପରେ ସାଙ୍ଗମାନେ, ଏଇ ପ୍ରକାର ଢେର ଗୁଡ଼ାଏ ଆପଣଙ୍କୁ ଅପସନ୍ ଦେଖିବା ପାଇଁ ମିଳିଯିବ। ଏଇସବୁ ଅପସନ୍ସ ଭିତରେ ଆପଣଙ୍କୁ ମୋବାଇଲ ନେଟୱାର୍କସ୍ କେଉଁଠି ଅଛି ଖୋଜିବା ପାଇଁ ପଡ଼ିବ। ତ ମୋବାଇଲ ନେଟୱାର୍କସରେ ଏ ପ୍ରକାର କ୍ଲିକ୍ କରନ୍ତୁ। ମୋବାଇଲ ନେଟୱାର୍କସରେ ଆସିଲା ପରେ ସାଙ୍ଗମାନେ, ପୁଣି ଥରେ ଆପଣଙ୍କୁ କିଛି କିଛି ବିଷୟ ଦେଖିବା ପାଇଁ ମିଳିବ। ଆଉ ସେଠି ଦେଖନ୍ତୁ, ଆକ୍ସେସ୍ ପଏଣ୍ଟ ନେମ୍ସ କହିକି ଗୋଟେ ନେଟୱାର୍କସ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ, ଯେଉଁଟା ଆପଣମାନଙ୍କ ଡେଲି ୟୁଜେସରେ ଗୋଟେ ସାଧାରଣ କଥା। ଏଠି ଆପଣମାନେ କ୍ଲିକ୍ କରନ୍ତୁ। ଆଉ ଏଠି କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୋର ଏୟାରଟେଲ୍ ନେଟୱାର୍କ ଏବଂ ଏୟାରଟେଲ୍ ଇଣ୍ଟରନେଟ୍, ଯେଉଁ ଏୟାରଟେଲ୍ ଇଣ୍ଟରନେଟ୍ ଆଉ ତଳେ ଯେଉଁ ଏୟାରଟେଲ୍ ଇଣ୍ଟରନେଟ୍ ଅଛି, ଏଇ ସେକେଣ୍ଡଟାରେ କ୍ଲିକ୍ ହେଇଛି। ଆଉ ମୋର ନେଟୱାର୍କ ମଧ୍ୟ ଭଲ ଚାଲୁନାହିଁ, କାହିଁକିନା ଦେଖନ୍ତୁ, ମୋର 5 4G, 5G mobile କିନ୍ତୁ 4G ଆସୁଛି। ତ ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ଆପଣଙ୍କୁ ଗୋଟେ ନୂଆ APN କିମ୍ବା ଆକ୍ସେସ୍ ପଏଣ୍ଟ ନେମ୍ସ କ୍ରିଏଟ୍ କରିବା ପାଇଁ ପଡ଼ିବ, ଯେଉଁଟା ଆପଣମାନଙ୍କ ଡେଲି ୟୁଜେସରେ ଜାଣିବା ବହୁତ ଜରୁରୀ ଅଟେ। ଆପଣମାନେ ନିଜେ ଆପଣଙ୍କ ମୋବାଇଲରେ କ୍ରିଏଟ୍ କରିପାରିବେ। ଆଉ ଆପଣମାନେ କେମିତି କ୍ରିଏଟ୍ କରିବେ, ଚାଲନ୍ତୁ ମୋ ସହିତ। ଏ ଯେଉଁ ପ୍ଲସ୍ ଚିହ୍ନ ଅଛି, ଆପଣମାନେ ଦେଖିପାରୁଛନ୍ତି, ଏଇ ପ୍ଲସ୍ ଚିହ୍ନରେ କ୍ଲିକ୍ କରନ୍ତୁ। ପ୍ଲସ୍ ଚିହ୍ନରେ କ୍ଲିକ୍ କଲା ପରେ ଏଠି ଆମେ କେତେଟା ଜିନିଷକୁ ଆମେ ଏଠି ସେଟ୍ କରିବା ପାଇଁ ପଡ଼ିବ, ଯେମିତି ନେମ୍ସ, APN, ଏମିତି କେତେଟା ଜିନିଷ ଅଛି ଆମେ ସେଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ପ୍ରଥମରେ ଆମେ ନେମ୍ ସେଟ୍ କରିନେବା। ଆପଣ ନେଟୱାର୍କର ନାଁ କ'ଣ ଦେବା ପାଇଁ ଚାହୁଁଛନ୍ତି, ଏଠି ଏ ପ୍ରକାର ଆସିବ। ଯେକୌଣସି ନାମ ଆପଣ ଦେଇପାରନ୍ତି, କିନ୍ତୁ ମନେ ରଖିବେ, ଆପଣ ଯେଉଁ ସିମ୍ ୟୁଜ୍ କରୁଛନ୍ତି ସେ ସିମ୍ର ନାଁ ଅନୁସାରେ ହିଁ ଆପଣ ନେଟୱାର୍କ ଦିଅନ୍ତୁ, ଯେଉଁଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ମୁଁ ଏୟାରଟେଲ୍ ସିମ୍ ୟୁଜ୍ କରୁଛି, AIRTL Airtel. ତାପରେ କ'ଣ ନାମ ଦେବେ? ଏୟାରଟେଲ୍ ରନର୍ ଯାହା ବି ହଉ, କିମ୍ବା ଏୟାରଟେଲ୍ ମେଗା ନେଟୱାର୍କ। ଚାଲ ମେଗା ନେଟୱାର୍କ ଦେଇଦେବା, ମେଗା ନେଟୱାର୍କ, ଏୟାରଟେଲ୍ ମେଗା ନେଟୱାର୍କ ମନେକର ମୁଁ ଏଇଟା ଦେଇଦେଇଛି। ୟାକୁ ମୁଁ ଓକେ କରିଦେବି। ଠିକ୍ ଅଛି, ମୋ ଇଣ୍ଟରନେଟ୍ର ନାଁ କିମ୍ବା ନେଟୱାର୍କର ନାଁ ଏୟାରଟେଲ୍ ମେଗା ନେଟୱାର୍କ। ତା ତଳେ ଦେଖନ୍ତୁ, APN କହିକି ଲେଖା ହେଇଛି। APNରେ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କରନ୍ତୁ। ଏଇଠି ଆପଣଙ୍କୁ ଯେକୌଣସି ସିମ୍ ୟୁଜ୍ କରୁଛନ୍ତି, ସେ ସିମ୍ର ନାଁ ଏଠି ଲେଖିବା ପାଇଁ ପଡ଼ିବ ଆଉ ନେଟ୍ ମିଶେଇକି। ଯେମିତିକି ମୁଁ ଲେଖିବି ଏଇଠି ଏୟାରଟେଲ୍ ନେଟ୍। ଏଇଟା ଆପଣମାନେ ଏଠି ବିନା ସ୍ପେସ୍ରେ ଆଉ ସ୍ମଲ୍ ଲେଟରରେ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ଏଠି କଲା ପରେ ଓକେ କରିଦେବେ। ଏତିକି କଲା ପରେ ସାଙ୍ଗମାନେ ଦେଖନ୍ତୁ, ତଳେ ଆହୁରି ମଧ୍ୟ କେତେଟା ଅପସନ୍ ଅଛି, ପ୍ରକ୍ସି, ପୋର୍ଟ, ଏସବୁକୁ ରହିବା ପାଇଁ ଦିଅନ୍ତୁ ଯେମିତି ଅଛି ସେମିତି। ୟୁଜର ନେମ୍ ଯେଉଁଟା ଅଛି, ସେଠି ଆପଣମାନେ ଗୋଟେ ଚେଞ୍ଜ କରିବା ପାଇଁ ପଡ଼ିବ, ଯେଉଁଟା not set ଲେଖା ହେଇଛି। ଏଠି ଲେଖନ୍ତୁ ମେଗା ନେଟୱାର୍କ। ଯେମିତି ମୁଁ ଆପଣଙ୍କୁ ଏୟାରଟେଲ୍ ମେଗା ନେଟୱାର୍କ ସେଠି ନେମ୍ଟା କହିଥିଲି, ଏଠି ଆପଣଙ୍କୁ ୟୁଜର ନେମ୍ଟା ଲେଖିବା ପାଇଁ ପଡ଼ିବ ଆଉ ସେଇଟା ହେଉଛି ମେଗା ନେଟୱାର୍କ। ବିନା ସ୍ପେସ୍ ଦେଇକି ଲେଖନ୍ତୁ ସାଙ୍ଗମାନେ। ଠିକ୍ ଅଛି। ଠିକ୍ ଅଛି, ମେଗା ନେଟୱାର୍କ ମୁଁ ଲେଖିଦେଲି, ଏଇଟାକୁ ମଧ୍ୟ ଓକେ କରିଦେବା। ମେଗା ନେଟୱାର୍କ ଲେଖିଲା ପରେ ତଳକୁ ଟିକେ ଆଉ ସ୍କ୍ରୋଲ୍ କରିବେ। ଏଠି ଦେଖନ୍ତୁ, ସର୍ଭର ଲେଖା ହେଇଛି। ସର୍ଭରରେ ଆମେ କ'ଣ କରିଥାଉ? ଆମର ଅବଭିୟସଲି ଗୁଗୁଲ ସର୍ଭର, ରାଇଟ୍? ଆମେ ଗୁଗୁଲ ୟୁଜ୍ କରୁଛୁ। ତ ଏଠି www.google.com ଲେଖିଦେବେ। ଠିକ୍ ଅଛି। ଏଇଟା ଲେଖିଦେବେ, ଯେଉଁଟା ଗୋଟେ ସାଧାରଣ ବିଷୟ ଆଉ ଆମେ ସମସ୍ତେ ୟୁଜ୍ କରିଥାଉ। ଗୁଗୁଲରୁ ହିଁ ନେଟ୍ ୟୁଜ୍ କରୁଛୁ, ରାଇଟ୍? ମାନେ ଗୁଗୁଲରୁ ଆମେ ସବୁ କିଛି କରିଥାଉ। ତ ଏଇଟା କରିନେବେ। ଏତିକି କରିନେଲା ପରେ ଆପଣଙ୍କୁ ତଳକୁ ଟିକେ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। ଏଇ ଯେଉଁ ବାକି ଯାହା ମଧ୍ୟ ଅଛି, ସେ ସବୁ ସେମିତି ରହିବା ପାଇଁ ଦିଅ। ଯାହା ମଧ୍ୟ ଅଛି, କିଛି ଛାଡ଼ ଛାଡ଼ କରିବେନି। ଆଉ ତଳକୁ ଆସିଲା ପରେ ଦେଖନ୍ତୁ, ଅଥେଣ୍ଟିକେସନ୍ ଟାଇପ୍ ଲେଖା ହେଇଥିବ, ଗୋଟେ ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ସେ ଅଥେଣ୍ଟିକେସନ୍ ଟାଇପ୍ରେ ଆପଣମାନେ ହେଇପାରେ ଆପଣଙ୍କ ମୋବାଇଲରେ ନନ୍ କିମ୍ବା ପାପ୍ କିମ୍ବା ଚାପ୍ ଏଇ ତିନୋଟି ଭିତରୁ କେଉଁଟା ଗୋଟେ ଦେଖନ୍ତୁ ସିଲେକ୍ଟ ହେଇଥିବ, ଯଦି ଆପଣଙ୍କୁ ଦେଖାଯାଉନି। କିନ୍ତୁ ଆପଣଙ୍କୁ ପାପ୍ ଅର୍ ଚାପ୍ ଏଠାରେ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଅଥେଣ୍ଟିକେସନ୍ ଟାଇପ୍ରେ ପାପ୍ ଅର୍ ଚାପ୍ ଏ ଦୁଇଟା ଜିନିଷ କରିନେବେ। ଏତିକି କରିନେଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ ଆଉ APN type କହିକି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ। APN type କୁଆଡ଼େ ଗଲା? ହଁ, ଏ ଦେଖନ୍ତୁ, ଏଇ ଯେଉଁ ତା ତଳେ ହିଁ ଅଛି APN type. ଏଠି ଆପଣଙ୍କୁ ଗୋଟେ ବହୁତ ଲମ୍ବା ଜିନିଷ ଲେଖିବା ପାଇଁ ପଡ଼ିବ ସାଙ୍ଗମାନେ, ଯେଉଁଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ମୋ ସହିତ ଦେଖନ୍ତୁ, ଯାହା ମଧ୍ୟ ମୁଁ ଲେଖୁଛି ସେଇଟା ଆପଣ ସେମ୍ ଜିନିଷ ଲେଖନ୍ତୁ। ପ୍ରଥମରେ ଡିଫଲ୍ଟ ଲେଖିଦେବା, ଡିଫଲ୍ଟ କମା, ତାପରେ MMS କମା, ତାପରେ SUPL କମା HIPRI। ଯାହା ମଧ୍ୟ ମୁଁ ଲେଖୁଛି ସେ ସବୁ ସେମ୍ ଲେଖନ୍ତୁ ସାଙ୍ଗମାନେ, ନହେଲେ ଏଇଟା ଆପଣଙ୍କୁ ନେଟୱାର୍କକୁ ଭଲରେ ଆକ୍ସେସ୍ କରିବ ନାହିଁ। ଠିକ୍ ଅଛି, ଟିକେ ବିଜାର ଲାଗିବ, କିନ୍ତୁ ଏଇଟା ଆପଣମାନେ ଦେଖିବେ ଗୋଟେ ବହୁତ ବଢ଼ିଆ ଆପଣଙ୍କୁ ନେଟୱାର୍କ ମିଳିଯିବ। ଏତିକି କରିନେଲା ପରେ ଦେଖନ୍ତୁ, ଯାହା ମଧ୍ୟ ମୁଁ ଲେଖିଛି ଆପଣଙ୍କ ପାଖରୁ ଦେଖାଇ ଦେଉଛି। ଆପଣ ଏଇଟାକୁ ସ୍କ୍ରିନସଟ୍ ମଧ୍ୟ କରିକି ରଖିପାରିବେ। ଆଉ ଏ ଯାହା ମଧ୍ୟ ମୁଁ ଲେଖିଛି, ଆପଣ ଯଦି ଓଡ଼ିଶାରୁ ତାହେଲେ ଏ ସବୁ ଜିନିଷ ସେମ୍ ହିଁ ଲେଖନ୍ତୁ। ଠିକ୍ ଅଛି, ଏତିକି କରିନେଲା ପରେ ତଳକୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିବ ଆପଣଙ୍କୁ, APN protocol, ଏଇଟାକୁ କ୍ଲିକ୍ କରନ୍ତୁ। APN ପ୍ରୋଟୋକଲରେ ଆସିଲା ପରେ ଦେଖନ୍ତୁ, ଏଠି ତିନୋଟି ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ସେଥିରୁ IPv4 by IP, ହଁ, IPv6, ଏ ଯେଉଁ ତା ତଳଟା ଲାଷ୍ଟ ଅପସନ୍ଟାକୁ କ୍ଲିକ୍ କରିନେବେ। ତାପରେ ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ, ଏଠି ଆପଣଙ୍କୁ ବ୍ୟାରିୟର କହିକି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, ବ୍ୟାରିୟର ଗୋଟେ ଅପସନ୍ ଦେଖିବା ପାଇଁ ମିଳିବ। ଏଠି ଦେଖନ୍ତୁ, ଅନସ୍ପେସିଫାଇଡ୍ ହେଇଥିବ। ଅନସ୍ପେସିଫାଇଡ୍କୁ ଆପଣମାନେ କ'ଣ କରିବେ? ଅନଟିକ୍ କରିକି ବାକି ତଳେ ଯେତିକି ଅଛି ସବୁ ଟିକ୍ କରିନିଅନ୍ତୁ। ଏତିକି ଟିକ୍ କରିନେବେ। ତାପରେ ତଳେ ଦେଖନ୍ତୁ, EXRTT, ଏଇଟା ଗୋଟେ ଅଛି, EX 1xRTT, ଏଇଟାକୁ ମଧ୍ୟ କରିନେବେ। ଠିକ୍ ଅଛି, ଏଇଟାକୁ କରିନେଲା ପରେ ସାଙ୍ଗମାନେ ଦେଖନ୍ତୁ, ଭଲରେ ଦେଖି ନିଅନ୍ତୁ କ'ଣ କ'ଣ ଠିକ୍ କରିବା ପାଇଁ ପଡ଼ିବ। ଏତିକି ଏ GPRS ପର୍ଯ୍ୟନ୍ତ କରିନେବେ। ଆଉ ଯଦି ଚାହିଁବେ ଆପଣ ଏଇଟା ମଧ୍ୟ କରିନିଅନ୍ତୁ। ତାପରେ ଦେଖନ୍ତୁ, ତଳେ ଏ ତିନିଟା ଛାଡ଼ିଦେବେ ଆଉ ତାପରେ 1xRTT ଏଇଟା କରିନେବେ ଆଉ ଏ ତିନିଟାକୁ ମଧ୍ୟ ଛାଡ଼ିଦେବେ। ଏତିକି କଲା ପରେ ଓକେ କରିଦେବେ। ଠିକ୍ ଅଛି, ଏତିକି କରିନେଲା ପରେ ସାଙ୍ଗମାନେ, ଆପଣମାନେ ଯାହା ମଧ୍ୟ କରିଥିବେ ସେସବୁକୁ ସେଭ୍ କରିବା ପାଇଁ ପଡ଼ିବ। ସେଭ୍ କରିଦିଅନ୍ତୁ। ଏତିକି ସେଭ୍ କଲା ପରେ ଆପଣଙ୍କ ନେଟୱାର୍କ ଦେଖନ୍ତୁ, ଏଇଠି ଏମିତି ଆସିବ, ସେ ବ୍ୟାକ୍ ହେଇକି ଏମିତି ଆସିବ। ତାପରେ ଏଇଠି କ୍ଲିକ୍ କରିବେ ଆଉ ଏ ଯେଉଁ ରାଇଟ୍ ସାଇଡ଼୍ ଏ ଯେଉଁ ଚିହ୍ନ ଅଛି, ଏଇଟାକୁ ପୁଣି ଥରେ କ୍ଲିକ୍ କରିକି ଦେଖିନେବେ କ'ଣ ଆପଣଙ୍କର ସବୁ ବିଷୟ ସେଟ୍ ହେଇକି ଅଛି। ତାପରେ ସେଟ୍ ହେଇଥିଲେ ସେଭ୍ କରିଦିଅନ୍ତୁ। ସେଭ୍ କଲା ପରେ ଆପଣମାନେ ମୋବାଇଲକୁ ସମ୍ପୂର୍ଣ୍ଣ ବ୍ୟାକ୍ କରିନେବେ। ଆଉ ବ୍ୟାକ୍ କଲା ପରେ ମୋବାଇଲକୁ ଥରେ ରିଷ୍ଟାର୍ଟ କରିଦେବେ। ରିଷ୍ଟାର୍ଟର ମାନେ ହେଉଛି ମୋବାଇଲ ରିସେଟ୍ ମାରିବେ ନାହିଁ, କେବଳ ରିଷ୍ଟାର୍ଟ କରିବେ। ଫୋନ୍କୁ ସୁଇଚ୍ ଅଫ୍ କରି ସୁଇଚ୍ ଅନ୍ କରିବେ, ତାକି ଯାହା ମଧ୍ୟ ଆମେ ସେଟିଂ ଏଠି ଆପ୍ଲାଏ କରିଛୁ ସେ ସେଟିଂସ୍ ଗୁଡ଼ାକ ଭଲରେ ଆପଣଙ୍କ ମୋବାଇଲରେ ସେଟ୍ ହଉ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ରିଷ୍ଟାର୍ଟ କରିନେଉଛି ଆଉ ଚେକ୍ କରିବା କ'ଣ ମୋବାଇଲଟା 5G ନେଟୱାର୍କସ୍ ଆପଣମାନଙ୍କୁ କ୍ଲିୟରରେ ଦେଉଛି ନା ନାହିଁ। ଫୋନ୍ଟା ରିଷ୍ଟାର୍ଟ ହେଇଗଲା। ଏବେ ଦେଖିବା, ଏଇଟାକୁ ଆମେ ଖୋଲିବା। ଖୋଲିଲା ପରେ ଦେଖିବା କ'ଣ କିଛି ଚେଞ୍ଜେସ୍ ହେଇଛି ନା ନାହିଁ ନେଟୱାର୍କରେ। ମୋ ଫୋନ୍ଟା ରିଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଖୋଲିଲା। ଦେଖନ୍ତୁ, ଖୋଲିଲା ସାଙ୍ଗେ ସାଙ୍ଗେ ହିଁ ଆପଣଙ୍କୁ ଏଇଠି 5G ନେଟୱାର୍କ ହିଁ ଦେଖାଯାଉଛି। ଦେଖିପାରୁଛନ୍ତି ଆପଣ? ଦେଖିପାରୁଥିବେ। ଆଉ ଏଥର ଦେଖନ୍ତୁ, 5G ନେଟୱାର୍କ। ଏଇଠି 4G ନେଟୱାର୍କ ଦେଖାଉଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି 4G ନେଟୱାର୍କଟା ଆସୁଥିଲା। ଆଉ ସେ ସେଟିଂଟା କଲା ପରେ 5G ଦେଖାଉଛି। ଆଉ ପୁଣି ଥରେ ମୁଁ ଯାଇକି ଦେଖେଇ ଦେବା ପାଇଁ ଚାହୁଁଛି, ମୁଁ ଯେଉଁ ନେଟୱାର୍କଟା କ୍ରିଏଟ୍ କରିଥିଲି ସେଇଟା କ'ଣ ସେଇଟାରେ ହିଁ ଅଛି ନା ଚେଞ୍ଜ ହେଇଯାଇଛି, ଦେଖିନେବା। ଦେଖନ୍ତୁ, ଏୟାରଟେଲ୍ ମେଗା ନେଟୱାର୍କ 5G ଦେଖୁଛନ୍ତି ତ ସାଙ୍ଗମାନେ? ଏମିତି କେତେଟା ଟିପ୍ସ ଅଛି, ଆପଣଙ୍କ ମୋବାଇଲରେ ନେଟ୍ ଆପଣମାନେ ବହୁତ ଭଲରେ ଚଲେଇ ପାରିବେ। ଯଦି ଆପଣଙ୍କ ମୋବାଇଲ 4G ହେଲେ ମଧ୍ୟ ଆପଣଙ୍କ 4Gଟା ବହୁତ ଭଲରେ ଆସିବ। ଠିକ୍ ଅଛି ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଏଇ ଟିପ୍ସ ବିଷୟରେ ଜାଣିପାରିବେ ଏବଂ ମୋବାଇଲ ନେଟୱାର୍କକୁ ସ୍ପିଡ୍ କରିପାରିବେ। ଆଉ ସାଙ୍ଗମାନେ, ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଇନଫର୍ମେଟିଭ୍ ଭିଡ଼ିଓରେ। ଜୟ ହିନ୍ଦ।